ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କାହା ଉପରେ ହେବ ଆପଣମାନେ ଜାଣିସାରିଥିବେ। ଆଜ୍ଞା ହଁ, ଆଜିର ଭିଡ଼ିଓଟି ରାଇମୋହନ ସାର୍ଙ୍କ ଉପରେ ହେବ। ବର୍ତ୍ତମାନ ସାରା ଓଡ଼ିଶାରେ ଏକ ବଡ଼ ଖବର ଚହଳ ସୃଷ୍ଟି କରୁଛି କି ରାଇମୋହନ ସାର୍ଙ୍କର ମୃତ୍ୟୁ। ମୃତ୍ୟୁ ବି ସାଧାରଣ ମୃତ୍ୟୁ ନୁହଁ, ତାହା ଆତ୍ମହତ୍ୟା। ବର୍ତ୍ତମାନ ସବୁ ଓଡ଼ିଶାବାସୀଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଥିବ, ରାଇମୋହନ ସାର୍ ଆତ୍ମହତ୍ୟା କାହିଁକି କଲେ? ଏହାର ଉତ୍ତର କାହା ପାଖରେ ନାହିଁ। ହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତାହାର ଉତ୍ତର ଦେବି। ଏହି ଉତ୍ତର ମୁଁ ମୋର ମନରୁ କହୁନି କିମ୍ବା କାହାଠାରୁ ଶୁଣିକି କହୁନି। ଏହାର ଉତ୍ତର ଦେଇଛନ୍ତି ରାଇମୋହନ ସାର୍ଙ୍କ ଝିଅ। କିଛି ଲୋକ ହୁଏତ ଏହାକୁ ବିଶ୍ୱାସ କରୁନଥିବେ, ହେଲେ ଏହା ନିରାଟ ସତ୍ୟ କଥା। କାରଣ ତାଙ୍କ ଝିଅ ସହ ଆମ ଟିମ୍ ସିଧାସଳଖ କଥାବାର୍ତ୍ତା ହୋଇଥିଲା। ରାଇମୋହନ ସାର୍ଙ୍କ ଝିଅ କହିଥାନ୍ତି ଯେ ବାପା ଏମିତି କାହିଁକି କଲେ ଓ କ'ଣ ପାଇଁ କଲେ, ଏହା ଆମ ଘରେ କେହି ବି ଜାଣିନଥିଲୁ। ସେଦିନ ମୁଁ ମାର୍କେଟରେ ଥାଏ। ହଠାତ୍ ବାପାଙ୍କର ମେସେଜ ଆସିଲା ବାଏ ବୋଲି। ଏହା ଦେଖି ମୁଁ ଭାବିଲି ବାପା ବୋଧେ କୁଆଡ଼େ ଯିବେ, ସେଥିପାଇଁ ବାଏ ଲେଖିଲେ। ଏହାକୁ ମୁଁ ଏତେ ମୁଣ୍ଡରେ ନ ଭର୍ତ୍ତି କରି ମୋ କାମରେ ବ୍ୟସ୍ତ ରହିଲି। ହେଲେ ଏହି କାମ ସାରି ଘରକୁ ଫେରିବା ପରେ ଶୁଣିଲି ଯେ ବାପା ଆତ୍ମହତ୍ୟା କରିଛନ୍ତି। ଏହା ମୋତେ ସମ୍ପୂର୍ଣ୍ଣ ଦୋହଲାଇ ଦେଲା ଏବଂ ମୋ ପାଦ ମାଟି ତଳକୁ ଖସିଗଲା। ଯାହାଙ୍କ ସହ ଏଇ 5-7 ଘଣ୍ଟା ପୂର୍ବରୁ କଥା ହୋଇଥିଲି, ତାଙ୍କର ମୃତ୍ୟୁ ଶୁଣି ମୋ ଆଖି ଲୁହ ଛଳ ଛଳ ହୋଇଗଲା। ଛାଡ଼, ଦୁଃଖ କଥା କହିଲେ ସରିବନି। ଏମିତି ସେଦିନଟା ଦୁଃଖରେ ଦୁଃଖରେ କଟିବା ପରେ ବାପାଙ୍କ ଅନ୍ତିମ ସଂସ୍କାର ହେଲା। ହେଲେ 25 ତାରିଖ ରାତି 3ଟା ବେଳେ ମୋ ସାଥିରେ କିଛି ଏପରି ଘଟିବ ବୋଲି ମୁଁ କେବେ ବି ସ୍ୱପ୍ନରେ ବିଶ୍ୱାସ କରିନଥିଲି। 25 ତାରିଖ ରାତିରେ ଆମ ଘରେ କେହି ବି ଶୋଇନଥିଲେ। ଖାଲି ସମସ୍ତଙ୍କ ଆଖିରୁ ଲୁହ ଝରୁଥାଏ ଏବଂ ମୁଁ ଖାଲି ବାପାଙ୍କର ସେଇ ଲାଷ୍ଟ ମେସେଜ ବାଏକୁ ବାରମ୍ବାର ଦେଖୁଥାଏ। ଏମିତି ଦେଖି ଦେଖି ଓ ଦୁଃଖରେ ରାତି 3ଟା ବାଜିଗଲାଣି। ଏହି ସମୟରେ ମୁଁ ଟିକେ ପରିସ୍ରା ଯିବା ପାଇଁ ବାହାରକୁ ଗଲି। ବାହାରେ ଯାଇ ପରିସ୍ରା କରୁଥିବା ସମୟରେ ହଠାତ୍ ମୋତେ ମୋ ବାପାଙ୍କର ପାଟି ଶୁଭିଲା କି, ମାରେ, ତୁ ଜମା ବି ମନ ଦୁଃଖ କରନା, ମୁଁ ଘରର କୌଣସି ପ୍ରୋବ୍ଲେମ୍ କିମ୍ବା କାହା ଉପରେ ରାଗି ଆତ୍ମହତ୍ୟା କରିନି। ତ ଦର୍ଶକ ବନ୍ଧୁ, ରାଇ ସାର୍ଙ୍କ ଝିଅ ବାସ୍ ଏତିକି କଥା କହିଲେ ଏବଂ ଅନ୍ୟ କଥା ଗୁଡ଼ିକ ତାଙ୍କର ପର୍ସନାଲ କହି ଆମ ସହିତ ସେୟାର କଲେନି।